ଖିଆପିଆ ସରିଲା, ଚାଲ ଏବେ ନାଚ ପ୍ରାକ୍ଟିସ କରିବା। ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହେବ କୁହ? ଆମେ ସବୁ ଏବେ ଆକାଶେ ଉଡ଼ୁଛୁ, ସାଗର ଗରଭେ ମୁକୁତା ଖୋଜୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହଙ୍କର ସ୍ଥିତି ଜାଣୁଅଛୁ, ହିମାଳୟର ଶିଖରକୁ ଆମେ ଚଢ଼ୁଅଛୁ। ଆସରେ ଆମ ସହିତ ଯିବ କି ମଙ୍ଗଳ ଗ୍ରହ? ସେଠାରେ ଘର କରିବା ନଥିବ ବିପଦ ଭୟ, ସେଠାରେ ଘର କରିବା ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ। ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରିସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା।
ଏ ବୁଢୀ, ତୁ କଣ ଆମ ସୁରଗଣାକୁ ବସି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି।
ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ?
ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି, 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 ପାଗିଳି।
ହଁ ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ। ତମ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁରା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ!
कभी आओ।
ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ। ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲିଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠ, ଉଠ କହୁଛି।
ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର?
କଣ କରିବି? କଣ?
ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଧରାକୁ ଛିଡ଼ି ଖଣି ଖୋଳାଇବୁ। କେତେ ବଡ଼ କାରଖାନା ଆମେ ବସାଇବୁ, କେତେ ବଡ଼ କାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମଳମଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର।
ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା। ଜନସଂଖ୍ୟା ବଢ଼ିଯାଉ, ଧରଣୀକୁ ଜର ହେଉ, ସାଗର ଜଳପତନ ଅଚାନକ ବଢ଼ିଯାଉ। ଭୂମିକମ୍ପ ହେଉ, ଘର ଫାଟି ଯାଉ, ଭୂମିକମ୍ପ ହେଉ, ଘର ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ, କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ଆମକୁ ଆଉ ଏସବୁ କରିବାକୁ ପଡ଼ିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ